ଆଜି ଜାତୀୟ ମତଦାତା ଦିବସ। ଦେଶର ପ୍ରତିଟି ନାଗରିକ କିପରି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବେ ଓ ମତଦାନ କରିବେ, ସେ ନେଇ ପ୍ରତିବର୍ଷ ଜାନୁଆରୀ 25 ତାରିଖରେ ଜାତୀୟ ମତଦାନ ଦିବସ ପାଳନ ହୁଏ। ମତଦାନ ପାଇଁ ନୂଆ ଭୋଟରକୁ ଉତ୍ସାହିତ କରିବା ପାଇଁ ବିଜେପି ପକ୍ଷରୁ ଏଥର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ପ୍ରାୟ 1 କୋଟିରୁ ଅଧିକ ନୂଆ ଭୋଟରଙ୍କ ସହ ଭିଡିଓ କଲ୍ ମାଧ୍ୟମରେ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରାୟ 5000 ସ୍ଥାନରେ ଲକ୍ଷ ଲକ୍ଷ ଯୁବ ଭୋଟରଙ୍କ ସହ ଯୋଡ଼ି ହୋଇଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଦଳ ପ୍ରତି ଯୁବ ଭୋଟରକୁ ଆକୃଷ୍ଟ କରିବାକୁ ଏଭଳି ଯୋଜନା କରିଛି ବିଜେପି। ଭାରତୀୟ ଜନତା ଯୁବମୋର୍ଚ୍ଚା ସଭାପତି ତେଜସ୍ୱୀ ସୂର୍ଯ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ 2014ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଓ 2019ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କୁ ନିର୍ବାଚିତ ହେବାରେ ଯୁବ ଭୋଟରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ମନୋନୀତ କରିବାକୁ ଯୁବ ଭୋଟରମାନେ ଉତ୍ସାହିତ ଅଛନ୍ତି। ବିଜେପି ସରକାରରେ ଯୁବକମାନଙ୍କ ପାଇଁ ଅନେକ ମାତ୍ରାରେ ସୁଯୋଗ ମଧ୍ୟ ରହିଛି। ଦେଶରେ 18ରୁ 25 ବର୍ଷ ବର୍ଗରେ 7 କୋଟିରୁ ଅଧିକ ଭୋଟର ରହିଛନ୍ତି। ସରକାର ସେମାନଙ୍କ ପାଇଁ ଅନେକ ଯୋଜନା ଏବଂ ନୀତି ମଧ୍ୟ ଆଣୁଛନ୍ତି, ଯେଉଁଥିରେ ଆଇଆଇଏମ୍, ଆଇଆଇଟି ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ମଧ୍ୟ ସାମିଲ ରହିଛି। ଜାତୀୟ ଭୋଟର ଦିବସରେ 1 କୋଟିରୁ ଅଧିକ ଭୋଟରଙ୍କ ସହ କଥା ହୋଇ ନିଜର ଆଭିମୁଖ୍ୟ ପ୍ରକାଶ କରିଛି ବିଜେପି ଏବଂ ତା ସହ ଯୁବ ଭୋଟରମାନଙ୍କୁ ପ୍ରେରଣା ସହିତ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଅନେକ ବାର୍ତ୍ତା। ନିଜ ଦେଶ ପାଇଁ ନେତା ବାଛିବା ଏବଂ ନିଜର ମୂଲ୍ୟବାନ ଭୋଟ ଠିକ୍ ସମୟରେ ଠିକ୍ ବ୍ୟକ୍ତିବିଶେଷଙ୍କୁ ଦେବା ହିଁ ହେଉଛି ଏକ ଜନତାର ମୂଳ ଲକ୍ଷ୍ୟ ଏବଂ ମୂଳ କର୍ତ୍ତବ୍ୟ।